10 ଗ୍ରାମ 8000 ଲେଖା ହେଲା ବେଳକୁ 80 ଟଙ୍କା ହେଲା।
5000।
କାଇଁ 5000? 8000 ଚୁଟି କିଲୋ, ତମେ 5000 କହିବ।
10,000 ଲେଖା। 10,000 ଲେଖା ହିସାବ।
ସିଏ ତିନି ଜଣଙ୍କର, ସେ ତିନି ଜଣଙ୍କର।
10,000 ଲେଖା ହିସାବ କର, 4 ଗ୍ରାମ।
ସିଏ ତିନି ଜଣଙ୍କର। ଆଉ ଆମର ଚୁଟି ତ ଡେଲି ମୁଁ ଫୋପାଡ଼ି ଦଉଛି। କେତେ ଟଙ୍କା କହିଲେ ଭାଇ ହେଲା?
10 ଗ୍ରାମ।
10 ଗ୍ରାମ ହେଲେ କେତେ ଟଙ୍କା ହଉଛି? 50 ଟଙ୍କା କାହିଁକି? 60 ଟଙ୍କା। 60 ଟଙ୍କା ଇଏ ହଉଛି। ଆଉ କେତେ ନବ କହିଲ? କେତେ?
ଟାଣି ଟାଣି ବାହାର କରିଛି, ପାଇପ୍ ଆଣି ଲଗେଇଦେଲା।
ଚୁଟି ଦେଇକି ରଖୁଛୁ, ଚୁଟି କିଲୋ 8000 ହେଲେ ଭାଇ କହୁଛନ୍ତି ନାଇଁ, 5000 ଟଙ୍କା। କୁନି, ଚୁଟି କିଲୋ କେତେ କହିଲୁ?
ଚୁଟି କିଲୋ 800 ଟଙ୍କା।
800 ଟଙ୍କା ନା 8000?
ହଁ, 8000।
ଏ ଶୁଣୁ ବା, 50 ଟଙ୍କା ଦେଲେ ଦଉନୁ।
ଆଉ 10,000 ଟଙ୍କା ତ ଦେଇଦବ, ସଇଲା।
4 ଗ୍ରାମ ହିସାବ କର।
ଆରେ କହୁନ
ଭାଇ, ତମେ କୋଉଠି ଯାଉଛ କହିଲ? କୋଉ ଡିଷ୍ଟ୍ରିକ୍ଟ ଯାଉଛ?
ତମ ଡିଷ୍ଟ୍ରିକ୍ଟ।
ଆମ ଡିଷ୍ଟ୍ରିକ୍ଟ ଜଗତସିଂହପୁର। ନାଇଁ ନାଇଁ, ଜଗତସିଂହପୁର ନୁହଁ। କହିନା ସେ କହିଦେଲେ ଭାଇ, ମୋବାଇଲ।
କଲିକତା, କଲିକତା, କଲିକତା ଲୋକଟି।
ଭାଇ, ତ ଅନନ୍ୟ ଭିଡ଼ିଓଟା ନେନା, ଦେଖୁନା ଟିକେ। ଟଙ୍କା ମାମା ଦେଲେ ଆଇଲେ ଆମେ କଣ ଛାଡ଼ିବୁ? ଆମେ ଏଇ ଆଗେ ଠାକୁର ତ ଭୋଗ କରିବୁ। କେତେ ଲୋକ ଏଇଠି ଆଇଛନ୍ତି ଦେଖ ଜିନିଷ କିଣିବା ପାଇଁ। କେତେ ସୁନ୍ଦର ସୁନ୍ଦର ଜିନିଷ ଆଣିଛନ୍ତି।
50 ଟଙ୍କା ଦେଲେ ଦେ।